ଚଳଚ୍ଚିତ୍ରଟି ସାରା ଓଡ଼ିଶା ଲୋକମାନେ ସମସ୍ତେ ପରିବାର ସହିତ ବସି ଦେଖିପାରିବେ ନା ସେମିତି କିଛି ଖରାପ କାହାଣୀ ଅଛି, ସମସ୍ତେ ଦେଖିପାରିବେ?
ସମସ୍ତେ ଦେଖିପାରିବେ।
ସମସ୍ତେ ବସି ଦେଖିପାରିବେ?
ସମସ୍ତେ ଦେଖିପାରିବେ।
ସୁଖ, ଦୁଃଖ, ହସ, କାନ୍ଦ ସବୁ ଅଛି।
ସବୁ ଦୁଃଖ ସୁଖ ସବୁ, ମୋ ଜୀବନରେ ଯୋଉଟା ଘଟି ଯାଇଥିଲା ସେଇଟା ବି ତା ସହିତ ଅଛି।
ଗୋଟେ କଥା କୁହନ୍ତୁ, ଆପଣଙ୍କ ସହିତ ପ୍ରଥମେ ଯୋଗାଯୋଗ କିଏ କରିଥିଲେ ନା ଆପଣ କାହା ସହିତ ଯୋଗାଯୋଗ କରିଥିଲେ?
ଯୋଗାଯୋଗ ମୁଁ ତ ମିଡ଼ିଆ ତରଫରୁ ଯୋଗାଯୋଗ କରିଥିଲି ନା।
ମିଡ଼ିଆ ତରଫରୁ କରିଥିଲେ।
ଆଜ୍ଞା।
ତ ଏଇଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି? କୋଉ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି?
ଏଇଟା ମୋର ଦୁଃଖ ଚରିତ୍ରରେ, ମାନେ
ନାଇଁ, ଚରିତ୍ର ତ ଦୁଃଖ, ସିନ୍ଟା ହେଲା ଦୁଃଖ, ମାନେ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି? ମାନେ ଏଇ ଯୋଉ ଆସୁଛି ଭିଡ଼ିଓଟା, ସର୍ଟ ମୁଭି, ଏଥିରେ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି?
ମାନେ ଭଉଣୀ ନା ସ୍ତ୍ରୀ ନା ହିରୋଇନ?
ନାଇଁ, ସ୍ତ୍ରୀ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ।
ସ୍ୱାମୀ ସ୍ତ୍ରୀ ଭିତରେ।
ମାନେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି, ମାନେ କହିବାକୁ ଗଲେ ହିରୋଇନ।
ଆଜ୍ଞା। ହଁ।
ହିରୋଇନ ଭୂମିକାରେ ଅଭିନୟ କରୁଛନ୍ତି, ହଁ।
ଆଜ୍ଞା।
ତ ଏଇଟା ମାନେ କେବେ ରିଲିଜ ହେବାକୁ ଯାଉଛି?
ସେଇଟା 3 ଦିନ 4 ଦିନ ପରେ ରିଲିଜ୍ ହେଇଯିବ।
କିଛି ଡାଇଲଗ ସେଥିରେ କହିପାରିବେ ଗୋଟେ?
ଗୋଟିଏ ପଦେ ଡାଇଲଗ ଖାଲି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସୂର୍ଯ୍ୟଚନ୍ଦ୍ର।
ହଁ, ସେଇ।
ନାଇଁ ନା, ଆଉ କହିପାରିବି ଆଉ ସେ ଡାଇଲଗ କିଛି ମନ ନାହିଁ।
ବର୍ତ୍ତମାନ
ଗୋଟାଏ ଜଣ ଗୋଟାଏ ମାତ୍ର, ଗୋଟାଏ।
ନାଇଁ ନା।
କହିଦେଲେ ଗୋଟାଏ ଡାଇଲଗ, ଗୋଟାଏ ଡାଇଲଗ।
ନାଇଁ, ସେ ପାଟିରେ ପଶୁନି, ଆଉ କୁହନି।
ଗୋଟିଏ କହିଦେବୁ।